ଆରେ ଭାଇ, ଏଇଟାକୁ ମୋସନ ଟିଜର କୁହନ୍ତି? ସତ କୁହ, ସତ କୁହ, କୋଉ ଛୋଟ ପିଲା ଏଟାକୁ ବନେଇଛି? ମତେ ପ୍ଲିଜ ଟିକେ ସତ କଥାଟା ତମେ ଖୋଲିକି କୁହ। ମାନେ ଫିଲ୍ମର ନା ଚାରିଧାମ, କିନ୍ତୁ ଭାଇ ମୋସନ ଟିଜର ମତେ ଟିକେ ବି ଭକ୍ତି ବାଲା ଫିଲ୍ ହିଁ ଆସିଲାନି। କଣ ଭାବୁଥିଲ, ଏମିତି କିଛି କହିବି? ଉଫ୍, ମାନେ ବଜେଇ ବଜେଇ ପଛେ ମୁଁ ଥକିଯିବି, କିନ୍ତୁ ଭାଇ ଏ ବିଟ୍ ସବୁ ମୋ କାନରୁ ଭାଇ ଜମା ବି ଯାଉନି।
ଆଚ୍ଛା।
କଣ ସମସ୍ତଙ୍କର ରିଭ୍ୟୁ ଦେଖି ସାରିଲଣି, କିନ୍ତୁ ଜମା ବି ମଜା ଲାଗୁନି? ଆରେ ଭାଇ, ବ୍ୟସ୍ତ ନାହିଁ, ମୁଁ ଜାଣିଛି କୋଉଠି ବି ଆପଣମାନଙ୍କୁ ମଜା ମିଳିବନି, କେବଳ ତମ ଭାଇ ହିଁ ସେ ମଜା ଦେଇପାରିବ। ତ ଚାଲ
Thanks. Love you.
ଆରମ୍ଭ କରିବା ରିଭ୍ୟୁ। କେମିତି ଲାଗୁଛି ଅନୁଭବ ଭାଇଙ୍କର ଯୋଉ ଆସିଯାଉଛି ଚାରିଧାମ, ତାହାର ମୋସନ ଟିଜର? ଆଉ ସେଠି କଣ କିଛି ମିଷ୍ଟେକ୍ ନାହିଁ? ଆଉ ଯେମିତି ମୁଁ ସବୁ ଭାଇ ଖୋଳି ତାଡ଼ିକି ବାହାର କରେ, ତ ସମସ୍ତେ ଜାଣିଛ। ତ ଚାଲ ଆମେ ଆକୁ ଟିକେ ଭଲରେ ଘାଣ୍ଟିବା, ଦେଖିବା, ଚକଟିବା, କୋଉଠି କିଛି ମିଷ୍ଟେକ୍ ବାହାରୁଛି କି ନାହିଁ ତା ଉପରେ ବି କଥା ହେବା। ତ ଆପଣ ଦେବେ ଆପଣ ଭାଇ କାହାରି ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଫାଷ୍ଟ ଆସିଲା ଗୋଟେ ଟ୍ରେନ୍ ସିଉ, ଆଉ ତା ଦେହରେ ଲେଖା ହେଇଛି କଣ, କ୍ୟାମେରା କୁଇନ୍ ପ୍ରଡକ୍ସନ ପ୍ରେଜେଣ୍ଟ। ଗୁଣ୍ଡା ମାନେ ପୁରା ଉଡି ଉଡି ଯାଉଛନ୍ତି। ଲେଖା ଆସିଗଲା ମ୍ୟୁଜିକ ସୋମେଶ ଶତପଥୀ ଆଉ ବୈଦ୍ୟନାଥ ଦାସ। ଛୁରୀ କି ଭୁଜାଲି ସେଟା ମୁଁ ଜାଣିନି ଠିକ ସେ, ଆପଣମାନେ କମେଣ୍ଟ କରିବେ। ସାଇକି ଆସିଲା ଷ୍ଟୋରି ଅଖିଲ ମୋହନ ରାଉତରାୟ। ଆଉ ଯେମିତି ସମସ୍ତେ ଜାଣିଛ ଭାଇ, ଫିଲ୍ମଟିକୁ ମାନେ ଡାଇରେକ୍ସନରେ ସଜାଉଛନ୍ତି ତାପସ ସରଘରିଆ ଆଉ ଟିମ୍। ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ହିମାଦ୍ରି ତନୟା ଦାସ। ଆଉ ମୁଭିଟିକୁ ଏଡିଟ କରୁଛନ୍ତି ସ୍ମୃତି ରଞ୍ଜନ ମିଶ୍ର। ଆଉ ଏଠି ଡିଓପି ରେ ମାନେ କ୍ୟାମେରାରେ ସବୁ ଯାକ ଫ୍ରେମକୁ ବହୁତ ସୁନ୍ଦର ଭାବରେ ସୁଟ୍ କରିଛନ୍ତି ସୁବ୍ରତ କୁମାର ଖଟୋଇ। ତ ପ୍ରତିଭା କିଚେନ ନାଁରେ ଗୋଟେ ଢାବାର ସାମ୍ନାରେ ଜୋରଦାର ପୁରା ତୋଡ ଫୋଡ ବାଲା ଫାଇଟ୍ ଗୋଟେ ଦେଖିବାକୁ ମିଳୁଛି, ଯୋଉଟା କି ଏଇଟା ତାଙ୍କର ଟିଜରରେ ମାନେ ସେମାନେ ମୋସନ ଟିଜରରେ ମାନେ ସେଟା ୟୁଜ କରୁଛନ୍ତି ସେ ଫାଇଟ୍ ସିନ୍ ଟାକୁ। ତ ଭଲ ଭାବରେ ଧଉଛନ୍ତି ସେଠି ଅନୁଭବ ମହାନ୍ତି। ଆଉ ସେଠି ଲେଖା ଆସୁଛି ଭାଇ ସୁପରଷ୍ଟାର ଅନୁଭବ ମହାନ୍ତି। ମାନେ ସିରିୟସଲି ବହୁତ ହି ଜବରଦସ୍ତ ଯିଏ କାଟିଛି, ବହୁତ ହି ଜବରଦସ୍ତ ଯିଏ କରିଛି, ତାର ଗ୍ରାଫିକ୍ସ ଭାଇ ସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ଅନୁଭବ ମହାନ୍ତି ଭାଇ ପୁରା ଆଣ୍ଠୁରେ ଆଣ୍ଠେଇକି ଜମ୍ପ କରିକି ବସୁଛନ୍ତି, ଗୋଟେ ଠେଙ୍ଗା ଧରିଛି, ତ ଠେଙ୍ଗାଟା ଆଖି ଆଗରୁ ସାଇଡ୍ ହଉଛି ଆଉ ତାଙ୍କ ଆଖି ଆସୁଛି, ଭାଇ ସିରିୟସଲି ବହୁତ ହି ସୁନ୍ଦର ଲାଗୁଛନ୍ତି। ମାନେ ମୁଁ ଯେମିତି ସବୁବେଳେ କହେ ଭାଇ, ଅନୁଭବ ମହାନ୍ତିଙ୍କ ଭଳିଆ ଦେଖିବା ପାଇଁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ କୌଣସି ହିରୋ ତ ଭାଇ ମତେ ଲାଗନ୍ତିନି। ମାନେ କେବଳ ଦେଖିବାରେ ଆଉ ତାଙ୍କର ଆକ୍ଟିଂ ଉପରେ ତ ଭାଇ ସେଟା ପଛ କଥା ଭାଇ, ସେଟା ଫିଲ୍ମ ଦେଖିଲେ ହିଁ ଭାଇ ସେଟା ମୁଁ କହିବି। ବଟ୍ ଦେଖିବାରେ ନୋ ଡାଉଟ୍ ଅନୁଭବ ମହାନ୍ତିଙ୍କର ଟକ୍କରରେ ଭାଇ ମତେ କେହି ଲାଗନ୍ତିନି। ଗୋଟେ ଲାଗେ କି ଗୋଟେ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସୁପର ଷ୍ଟାର ହେଲା କି ଭାଇ ଗୋଟେ ହିରୋ ହେଲା ଭାଇ ଯେମିତି ଦେଖାଯିବା ଦରକାର, ଅନୁଭବ ମହାନ୍ତି ପୁରା ସେଇ ରୋଲରେ ପୁରା ଫିଟ୍ ବସନ୍ତି। ତ ବାକି ନେଗେଟିଭ ଯଦି କହିବି ଭାଇ, ମୋସନ ଟିଜରରେ ଆମେ କଣ ନେଗେଟିଭ ଲାଗିବ? ତ ବାକି ମତେ ତ ସବୁ ଜିନିଷ ଭଲ ଲାଗିଲା। ଖାସ କରି ମତେ ମ୍ୟୁଜିକଟା ବହୁତ ୟୁନିକ୍ ଲାଗିଲା। ମାନେ ଯଦି ସେମାନେ, ମୁଁ ରୋଷ୍ଟ ମାରିଥାନ୍ତି ଯଦି ସେମାନେ ମ୍ୟୁଜିକ ଜମା ବି ୟୁଜ କରିନଥାନ୍ତା କି ଭାଇ ଯେତେବେଳେ ପୁରୀର ମନ୍ଦିର ଦେଖିଲେ ସେମାନେ, ସେଠି ଯଦି ସେମାନେ ପୁରୀର କିଛି ମ୍ୟୁଜିକ ହେଲା କି ଆମ କଲଚର କିଛି ମ୍ୟୁଜିକ ଯଦି ୟୁଜ ନ କରିଥାନ୍ତେ ଭାଇ, ମୁଁ ସିରିୟସଲି ଭାବିକି ରଖିଥିଲି ଭାଇ ସେଇଠି ନିହାତି ଭାବରେ ରୋଷ୍ଟ ମାରିଥାନ୍ତି। ବଟ୍ ବହୁତ ହି ଭଲ ଭାବରେ ଯିଏ ବିଜିଏମ୍ କାମ କରିଛି, ମାନେ ସିରିୟସଲି ପୁରୀ ମନ୍ଦିର ଯେତେବେଳେ ଆସୁଛି ଭାଇ ସେଠି ଆମ ଟ୍ରାଡିସନାଲ ମ୍ୟୁଜିକ ବାଜୁଛି, ବହୁତ ହି ହ୍ୟାଟ୍ସଅପ୍ କରିବି ସେଥିପାଇଁ। ଦେନ୍ ପୁଣି ମ୍ୟୁଜିକ ଚେଞ୍ଜ ହଉଛି ଆକ୍ସନ ଆଡକୁ। ଆଉ ଗୋଟେ ଜିନିଷ ବୁଝିପାରୁନି, ବେକରେ ଚାବିକୁ ସେମାନେ ବହୁତ ଜାଗାରେ ଫୋକସ୍ କରୁଛନ୍ତି। ମାନେ ପୋଷ୍ଟରରେ ବି ବେକରେ ଚାବି ଥିଲା, ସେଟା ପାଇଁ ଜଣା ପଡୁଥିଲା। ଏଠି ବି ଚାବି ପୁରା ଏମିତି ସାଇଡ୍ ହେଇକି ଆସୁଛି। ତ ବାକି ଚାବି ତାଙ୍କ ବେକରେ କାହିଁକି ପଡିଛି, ଚାବିକୁ ସେମାନେ ଏତେ ଜୋରେ ପ୍ରମୋଟ କାହିଁକି କରୁଛନ୍ତି, ବାକି ସେଇଟା ତ ଭାଇ ଫିଲ୍ମ ଦେଖିଲେ ଜଣା ପଡିବ। ସାୟଦ ସେ ହିରୋଇନକୁ କବାଟ ଭିତରେ ଲକ୍ କରିକି ଆସିଛନ୍ତି ବୁଲିବାକୁ ଚାରିଧାମ। ବଟ୍ ମିଷ୍ଟେକ୍ ଯଦି କହିବି ଭାଇ, ବହୁତ ହି ଛୋଟ ଛୋଟ ମିଷ୍ଟେକ୍ ଦିଟା, ଏଇଟା ଆପଣମାନଙ୍କର ବି ନଜର ଅନ୍ଦାଜ ହେଇଯାଇଥିବ। ବଟ୍ ଏଇଟା ଯିଏ ଭାଇ ସେଇଟା ଡିଜାଇନ କରିଛନ୍ତି ଭାଇ ତାଙ୍କ ପାଇଁ। ଚାବିଟା ଯୋଉ ଝୁଲିକି ଆସିଲା ଭାଇ, ସେଇଟା ତ ଗୋଟିଏ ଚାବି ଥିଲା ଭାଇ, ତ ସେଠି ପେନ୍ଥାଏ ଚାବିର ମ୍ୟୁଜିକଟା ଯୋଉ ସେଠି ୟୁଜ ହେଲା, ତ ସେଇଟା ଟିକେ କାନକୁ ଖଟକା ଲାଗିଲା କି ଝନ ଝନ ଟାଇପର ମ୍ୟୁଜିକ ହେଲା।
ତ ବାକି ଗୋଟିଏ ଚାବି ଗୋଟେ ସିକ୍ସ ସାଉଣ୍ଡ ଦେଇଥିଲେ ବି ହେଇଥାନ୍ତା, ବଟ୍ it's okay, ଚଳିବ। ଚାବିର ସାଉଣ୍ଡ ଭାଇ ସେ ଯାହା ପାଇଛନ୍ତି ତାକୁ ୟୁଜ୍ କରୁଛନ୍ତି। ଆଉ ପୁରା ଏଣ୍ଡରେ ଯୋଉଟା ଗୋଟେ ସାଇଡ୍ରେ ଆକାରରେ ମାନେ ରାସ୍ତାର ଚିତ୍ର ଡାଇଗ୍ରାମ ଆସିଲା, ଆଉ ଗୋଟେ ଟ୍ରେନ୍ ଲାଇନ୍ର ଚିତ୍ର ଆସିଲା। ସେଇଠି ସେମାନେ ଗୋଟେ ସିକ୍ସ ସାଉଣ୍ଡରେ ପଳେଇଲେ। ବଟ୍ ସେଠି ଯଦି ସେମାନେ ଗୋଟେ ଟ୍ରେନ୍ର ସାଉଣ୍ଡ ଗୋଟେ ହାଲକାରେ ଦେଇଥାନ୍ତେ କି ଗୋଟେ ରାସ୍ତାରେ ଗୋଟେ ବାଇକ୍ ହେଲା କି ଗୋଟେ କାରର ରେସିଂର ସାଉଣ୍ଡ କି ଗୋଟେ ଦେଇଥାନ୍ତେ, ତ ସେଇ ସାଉଣ୍ଡଟା ଟିକେ ଭଲ ଲାଗିଥାନ୍ତା। ବଟ୍ ସେଇଠି ଟିକେ ମାନେ ହେଇପାରିଲାନି। ସେ ମ୍ୟୁଜିକଟା ଟିକେ ହାଲକା ଟିକେ ହେଇଥିଲେ ଆଉ ଟିକେ ପ୍ରଫେସନାଲ ଲାଗିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା ସେ କାନକୁ। ଆଉ ଯଦି ଟୋଟାଲ ଉପରେ କହିବି, ମୋସନ ଟିଜର ମତେ କେମିତି ଲାଗିଲା? ମତେ ଟିକେ ଟିକେ ଏବେ ରିସେଣ୍ଟ ଯୋଉ ଜଟ୍ ଫିଲ୍ମ ଆସିଥିଲା, ମାନେ ସନି ଦେଓଲଙ୍କର ଭାଇ, ସେଇଟାର ଭାଇବ୍ସ ବହୁତ ଜୋରେ ଦେଲା। ଭାଇ, ସିରିୟସଲି ଭାଇ, ମୁଁ ପୁରା ଇମ୍ପ୍ରେସ ହେଇଗଲି ମୋସନ ଟିଜରକୁ ଦେଖିକି। ବଟ୍ ଆମେ ଏତେ ବି ଏକ୍ସପେକ୍ଟେସନ ରଖିବାନି, କାରଣ ସମସ୍ତେ ଜାଣିଛ ଭାଇ, ଓଡ଼ିଆ ଫିଲ୍ମର ଗୋଟେ ଆଦତ ହଉଛି ଭାଇ, ସେମାନେ ଟିଜର ଆଉ ଟ୍ରେଲରକୁ ବହୁତ ସୁନ୍ଦର ଭାବରେ ଏଡିଟ୍ କରି ତମ ସାମ୍ନାରେ ଥୋଇଦିଅନ୍ତି। ମାନେ ଯେମିତିକି କିଛି ଦିନ ପୂର୍ବରୁ ଆସିଥିଲା I am Kalia ଭାଇ, ତାର ଟିଜରଟା ଭଲ ହେଇଥିଲା ତ। ବଟ୍ ଫିଲ୍ମ ଆସିଲା ବେଳକୁ ଭାଇ ସେଇଟା ପୁରା ଗୋବର ଗଣେଶ ହେଇକି ବାହାରି ଯାଉଛି। ତ ସେଥିପାଇଁ ଜମା ବି ମୋସନ ଟିଜରରୁ ବି ଏତେ ହାଇପ୍ ହବା ଦରକାର ନାହିଁ କି ଭାଇ ଏତେ ଖୁସି ହବା ଆମେ ଦରକାର ନାହିଁ। ବାକି ଆମେ ଏବେ ଅପେକ୍ଷା କରିବା ଭାଇ, ୟାର କେବେ ଫାଇନାଲ ଟିଜର ଆସିବ ଆଉ ତାର କେବେ ଟ୍ରେଲର ଆସିବ। ଆଉ ଭାଇ ଫାଇନାଲି ରିଲିଜ ଏଇଥର ଦଶହରାରେ ଆସିବ। ଖାସ କରି ଦିଟା ବଡ ବଡ ଫିଲ୍ମ ଭିତରୁ ଗୋଟିଏ ସାଇଡ୍ ହେଇଯାଇଛନ୍ତି, ମାନେ ଅନ୍ତର୍ଜାମୀ ବାବୁସାନଙ୍କର ଆଉ ଆସିବନି ଏଥର ଦଶହରାରେ। ତ ସେଥିପାଇଁ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଆସିବ ଭାଇ, ତା ସାଙ୍ଗରେ ୟାର ଜବରଦସ୍ତ ଟକ୍କର ହବ। ଆଉ ତା ସାଙ୍ଗରେ ଆଉ ଗୋଟେ ମନୋଜ ମିଶ୍ରଙ୍କର ଗୋଟେ ଫିଲ୍ମ ଆସୁଛି, କଣ AWM। ଭାଇ, ତା ଉପରେ ମୁଁ ନେକ୍ସଟ ଭିଡିଓ ଆଣିବି ଆଉ ବହୁତ ଭଲ ଭାବରେ ଗୋଟେ ମନୋଜ ମିଶ୍ରକୁ ପେଲିବା, କାରଣ ସେ ସୋଶାଲ ମିଡିଆ ସାଇଡରେ ଭାଇ କଣ କଣ ସବୁ ପୋଷ୍ଟ କରୁଛନ୍ତି ଭାଇ, ତାକୁ ଆମେ ଭାଇ ରିପ୍ଲାଏ ନଦେଲେ ଭାଇ ଜମା ବି ମୋର ପେଟର ଭାତ ଜମା ବି ହଜମ ହବନି। ତ ବାକି ତାକୁ ନେକ୍ସଟ ଭିଡିଓ ଆମେ ରିପ୍ଲାଏ ଦେବା। ତ ବାକି ଏବେ ଆପଣମାନଙ୍କୁ ସବୁ କେମିତି ଲାଗିଛି ମୋସନ ଟିଜର? ତ ଭାଇ ସମସ୍ତଙ୍କ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦି ଦିଅ। ତ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ତ ଏମିତି ଭଲ ପାଇବା ଦିଅନ୍ତୁ, ରହୁଛି, ଟାଟା, ବାଇ, ଲଭ୍ you. ଯାଉଛି ଭାଇ, ଯିବା ଆଗରୁ ପ୍ଲିଜ ଆପଣମାନେ ଯୋଉ ତଳେ ଗୋଟେ ହାଇପ୍ ବଟନ ଆସୁଛି, ଯାହାର ଶୋ କରୁନି, କମେଣ୍ଟଟାକୁ ଟିକେ ସାଇଡ୍ କରିଦିଅ। ହାଇପ୍ ବଟନ ଆସିବ ଭାଇ, ତାକୁ ପ୍ଲିଜ କ୍ଲିକ୍ କର। ଯେତେ ମାତ୍ରା ପାରିବ ସେତେ ଜଣ କ୍ଲିକ୍ କରି ଭାଇ ଚାରିଆଡ଼େ ବିଛେଇ ଦିଅ। ଭାଇ ଆପଣ ଭାଇ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଅଛି, ଖାଲି ଦେଖିକି ଏମିତି ଘରକୁ ପଳେଇବ? ଭାଇ ସବସ୍କ୍ରାଇବ ଟିକେ ଆସିକି କରିଦିଅ ଯୋଉମାନେ କରିନ। ମୁଁ ଜାଣିଛି ଭାଇ ଆପଣମାନେ ମୋତେ ବହୁତ ଭଲ ପାଇବା ଦଉଛନ୍ତି, ସେଥିପାଇଁ ପ୍ଲିଜ ସବସ୍କ୍ରାଇବ କର, ଲାଇକ୍ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଭଲ ପାଇବା ରହୁଛି, ଟାଟା, ବାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.